ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବଢ଼ାଇଲା ସହାୟତାର ହାତ। ଅଜଣା ରୋଗରେ ପୀଡ଼ିତ ଶେରଗଡ଼ ଗୋଠ ଗାଁର ଜଗା ଚିକିତ୍ସା ପାଇଁ ଗଲା ଏମ୍ସ। ପ୍ରଭାକର ପ୍ରଧାନଙ୍କ ସାନପୁଅ ଜଗାକୁ ଆଜି ଭୁବନେଶ୍ୱର ଏମ୍ସ ନିଆଯାଇଛି। ଜଗାର ସବୁ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରିବ ବୋଲି ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଅଜଣା ରୋଗରେ ଆକ୍ରାନ୍ତ ହୋଇଛି ଜଗା। ଦେହସାରା କୁଣ୍ଡେଇ ହେଉଛି, ପୁରା ଶରୀର ପୋଡ଼ିଗଲା ଭଳି ଦେଖାଯାଉଛି, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି। ଗରିବ ପରିବାର ହୋଇଥିବାରୁ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ଏନେଇ ନ୍ୟୁଜ୍ ସେଭେନରେ ଗତ 12 ତାରିଖରେ ଖବର ପ୍ରସାରିତ ହୋଇଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। 15 ତାରିଖ ରାତିରେ ଗଞ୍ଜାମ ଜିଲ୍ଲାପାଳ ଜଗା ଘରେ ପହଞ୍ଚିଥିଲେ। ପରିବାରବର୍ଗଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିବା ବେଳେ ଅଧିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମୁତାବକ ଆଜି ଚିକିତ୍ସା ପାଇଁ ଜଗାକୁ ଭୁବନେଶ୍ୱର ଏମ୍ସ ନିଆଯାଇଛି।
ପିଲା ଜନ୍ମ ହେବାର ଘଣ୍ଟାଟି ପରେ ପିଲା ହେଇଯାଉଛି। ଜରି ପଲଟଣି ପରି ହେଇକିରି ଦେହରୁ ପୁରା ଛାଡ଼ି ଛାଡ଼ିକିରି ଉପରୁ ଉପର ଚୋପା ଛାଡ଼ି ଛାଡ଼ି ଯାଉଛି। ଆଉ ପିଲାକୁ ତ 10 ବର୍ଷ ହେଲାଣି, ପିଲା ବହୁତ କଷ୍ଟ ପାଉଛି।
କୁଣ୍ଡେଇ ନାଗୁଛି।
ହଁ।
ଧୂଳି ଧୂଳି ନାଗୁଛି।
ହଁ, କଷ୍ଟ ହେଉଛି?
ହଁ।
ସ୍କୁଲକୁ ଯାଉଛ?
ହଁ।
ପେସେଣ୍ଟକୁ ବି ମୁଁ ନିଜେ ଦେଖିଲେ ତ ତାକୁ ଇନିସିଆଲି ଆମେ ରେଡ୍ କ୍ରସ୍ରୁ ସହାୟତା ଦିଆଯାଇଛି। ତା ସହିତ ଆଜି ମେଡ଼ିକାଲ ଟିମ୍ ଯିବ और ତାଙ୍କର ମା ବାପାର ସମୟ ଦେଖିକି ତାକୁ ଆମେ ଏମ୍ସ ଭୁବନେଶ୍ୱରରେ ପଠାଇବା ପାଇଁ ବ୍ୟବସ୍ଥା କରିବୁ।